ଖରାରେ ସିଝୁଛି ସାରା ଦେଶ। ରାଜଧାନୀ ଦିଲ୍ଲୀ ସହିତ ବିଭିନ୍ନ ରାଜ୍ୟରେ ତାପମାତ୍ରା 45 ଡିଗ୍ରୀ ଉପରେ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଦିଲ୍ଲୀର ରାଜରାସ୍ତା ଯେମିତି ତରଳି ଯାଉଛି, ବାହାରକୁ ବାହାରିବା ମୁସ୍କିଲ। ଏଭଳି ସମୟରେ ଦିଲ୍ଲୀର ଜଣେ ରିକ୍ସାବାଲାଙ୍କ ଅଭିନବ ଉପାୟ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତାତିର ମୁକାବିଲା କରିବା ପାଇଁ ରିକ୍ସାବାଲା ଜଣକ ନିଜ ଅଟୋର ଛାତ ଉପରେ ଏକ ଗାର୍ଡେନ୍ ତିଆରି କରିଛନ୍ତି। ଆଉ ଦିଲ୍ଲୀର ରିକ୍ସାବାଲା ମହେନ୍ଦ୍ର କୁମାରଙ୍କ ଏଭଳି ଅଭିନବ ଉପାୟ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଗରମ ଭିତରେ ରୋଜଗାର ଯେମିତି ପ୍ରଭାବିତ ନ ହେବ, ସେଥିପାଇଁ 48 ବର୍ଷୀୟ ମହେନ୍ଦ୍ର ନିଜ ଅଟୋ ଉପରେ ଏହି ଗାର୍ଡେନ୍ ତିଆରି କରିଛନ୍ତି, ଯେମିତିକି ଅଟୋରେ ଯାତ୍ରା କରୁଥିବା ଯାତ୍ରୀ ଯେଭଳି କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ମହେନ୍ଦ୍ର ଏହି ଅଟୋ ମୁଭିଂ ଗାର୍ଡେନରେ ରହିଛି 20 ପ୍ରକାରର ଗଛ ଏବଂ ଫୁଲ। ମହେନ୍ଦ୍ରଙ୍କ କହିବା କଥା, 2 ବର୍ଷ ତଳୁ ସେ ଏ ବିଷୟରେ ଚିନ୍ତା କରିଥିଲେ। ବିଶେଷ କରି ଦିଲ୍ଲୀରେ ଗ୍ରୀଷ୍ମ ଦିନେ ପ୍ରବଳ ଗରମ ଅନୁଭୂତ ହେଉଛି, ଆଉ ଏହାର ମୁକାବିଲା ପାଇଁ ନିଜ ଅଟୋର ଛାତ ଉପରେ ବୃକ୍ଷରୋପଣ କରିବା ପାଇଁ ଯୋଜନା କଲେ। ଏହାଦ୍ୱାରା ଯାତ୍ରୀଙ୍କ ସହିତ ନିଜ ଅଟୋଟି ଥଣ୍ଡା ରହିପାରିବ। ଏବେ ମୁଭିଂ ଗାର୍ଡେନ୍ ପ୍ରାକୃତିକ ଏସି ଭାବରେ କାର୍ଯ୍ୟ କରୁଛି। ଯାତ୍ରୀ ବି ଥଣ୍ଡା ପରିବେଶର ବେଶ ମଜା ଉଠାଉଛନ୍ତି। ଏଥିପାଇଁ ଯାତ୍ରୀମାନେ ଅଧିକ ଯାତ୍ରୀ ଭଡ଼ା ଦେବା ପାଇଁ କୁଣ୍ଠାବୋଧ ମଧ୍ୟ କରୁନାହାନ୍ତି। ପ୍ରଥମେ ରାସ୍ତା କଡ଼ରୁ ଘାସ ସଂଗ୍ରହ କରିଥିଲେ। ଜଣେ ବନ୍ଧୁଙ୍କ ନିକଟରୁ ମଞ୍ଜି ଆଣି ଅଟୋ ଉପରେ ବୁଣିଥିଲେ। ଏଥିପାଇଁ ତାଙ୍କୁ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିନାହିଁ। ସେପଟେ ମହେନ୍ଦ୍ରଙ୍କ ଏଭଳି ଉଦ୍ୟମକୁ ବେଶ ପ୍ରଶଂସା କରିଛନ୍ତି ଲୋକେ। ଦିଲ୍ଲୀର କଂକ୍ରିଟ ଜଙ୍ଗଲ ଭିତରେ ମହେନ୍ଦ୍ରଙ୍କ ଏଭଳି ମହତ୍ ଉଦ୍ଦେଶ୍ୟ ସମସ୍ତଙ୍କୁ ଶିକ୍ଷା ଦେବା ଭଳି।
क्या होता था, पिछले साल मैंने ऐसी गर्मी पड़ रही थी, गर्मियों में तपन होता है इसके ऊपर, तो तपन के वजह से हमने सोचे कि इसमें पौधा लगाते हैं। तो पेड़ पौधे जब से लगाए, जब से गाड़ी हमारी हमेशा ठंडा रहता है बिल्कुल। जो भी देखते हैं सब खुश हो जाते हैं, कहते हैं आपने पौधा लगा दिया, एक तरह एसी भी लगा लिया आपने, एसी का काम कर रहा आपको, कूल रहता बिल्कुल। कोई नेचुरल एसी बोल देते हैं कि नेचुरल एसी लगा हुआ गाड़ी में, एकदम कोई टेंशन नहीं है। मेरे को तो गर्मी बाहर का पता ही नहीं चलता, अंदर बैठा हूँ। और पंखा भी लगा हुआ, कूलर भी लगा रखे हैं हमने, सवारियों के लिए भी कूलर लगा दिए और पंखा लगा हुआ। हमारे को टेम्परेचर का बाहर का भी पता नहीं चल रहा।